ଚନ୍ଦ୍ର ସୁର, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସଭାପତି। ଆଜି ଏହି ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ଚତୁର୍ଥ ବାର୍ଷିକ ଅଧିବେଶନ। ଏ ଜାତି ମୋର ସାଥୀ କାର୍ଯ୍ୟକ୍ରମରେ ଆମର ଓଡ଼ିଶାର 28ଟି ଜିଲ୍ଲାର ପ୍ରତିନିଧି ଏଠାରେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ କ୍ଷତ୍ରିୟକୁ ଉପଯୁକ୍ତ ମାନ୍ୟତା ମିଳିବ ଏବଂ ତାର ଅଧିକାର ସାବ୍ୟସ୍ତ ହେବ, ସେ କାର୍ଯ୍ୟକ୍ରମ ପାଇଁ ଆମର ଏ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ଗଠନ 2022 ମସିହାରୁ ହେଇଛି ଏବଂ ଅଦ୍ୟାବଧି ତାହା ଚାଲିଛି। ଏ ସଂଗଠନରେ ଓଡ଼ିଶାର ବିଭିନ୍ନ କ୍ଷତ୍ରିୟ ଅନୁଷ୍ଠାନ ଆସି ସାମିଲ ହୋଇଛନ୍ତି ଏବଂ ସମସ୍ତଙ୍କୁ ଏକତ୍ରିତ କରି ଆମେ ଜାତି ମୋର ସାଥୀ କାର୍ଯ୍ୟକ୍ରମକୁ ଆଗକୁ ନେବୁ। ଆମ ପ୍ରତି ବର୍ତ୍ତମାନ ସୁଦ୍ଧା ଯେଉଁ ଅନ୍ୟାୟ, ଅନୀତି ଇତ୍ୟାଦି ଚାଲିଛି ଏବଂ ଆମକୁ ଅବହେଳା କରାଯାଉଛି, ତାର ପ୍ରତିବାଦ କରାଯିବ ଏବଂ ଭବିଷ୍ୟତରେ ଏ କ୍ଷତ୍ରିୟ ସମାଜ ଯେମିତି ପୂର୍ବରୁ ଦେଶ ଶାସନର ଅଧିକାର ପାଇଥିଲା, ଏ କ୍ଷତ୍ରିୟମାନେ କିଭଳି ଭାବରେ ଭାରତବର୍ଷରେ ରାଜତ୍ୱ ବିସ୍ତାର କରିବେ, ସେ ବ୍ୟବସ୍ଥା ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଆରମ୍ଭ କରିଛି ଏବଂ ପରିସମାପ୍ତି ମଧ୍ୟ କରିବ।
ରାଜ୍ୟସ୍ତରୀୟ ସଂଗଠନରେ ରାଜ୍ୟସ୍ତରୀୟ ଭାବରେ ଏ ସଂଗଠନ 10ଟା ଜିଲ୍ଲାରେ ତାର ଅଫିସ ଅଛି। ଆଜି ଏଇ ଯୋଉ କ୍ଷତ୍ରିୟ ମହାସଂଘ ବାର୍ଷିକ ସମ୍ମିଳନୀରେ ମୁଁ ଆସି ଯୋଗଦାନ କରିଛି। ପଛଘୁଞ୍ଚା ନାହିଁ ବୀରର ଜାତକେ, ନମନ ସେ କେବେ ପରାଣ ଆତଙ୍କେ। ସେଇ ପରିପ୍ରେକ୍ଷୀରେ ଯଦି ବ୍ରିଟିଶ ମାନଙ୍କ କବଳରୁ ଯଦି ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ମହିଳାମାନେ ଝାସ ଦେଇଥିଲେ, ଆଜି ବି ଆମେ ବଞ୍ଚିଛୁ। ଆଜି ବି କ୍ଷତ୍ରିୟ ଭାବରେ ନିଜକୁ ଗର୍ବ ଅନୁଭବ କରେ ଯେ ମୁଁ କ୍ଷତ୍ରିୟ ଜଣେ ମହିଳା। ମୁଁ ସେଇ କଥା କହୁଥିଲି ଯେ ଆଜି ଯୋଉ ସଂଗଠନ ଅଛି, କେବଳ ଆମେ ଏଇ ରୁମ୍ ଭିତରେ ବସି କଥା କହିବାନି, ଦରକାର ପଡ଼ିଲେ ଆମ ଅଧିକାରକୁ ସାବ୍ୟସ୍ତ କରିବାକୁ ହେଲେ ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଡକ୍ଟର ବାବା ସାହେବ ଆମ୍ବେଦକର କହିଥିଲେ, ଭିକ ମାଗିଲେ ମିଳେ, ଅଧିକାରକୁ ସାବ୍ୟସ୍ତ କରିବାକୁ ହୁଏ। ସେଇ ଅଧିକାରକୁ ଆମେ ସାବ୍ୟସ୍ତ କରିବା ପାଇଁ ଆଜି ଏ ପ୍ରଥମ 22 ମସିହାରୁ ହେଲେ ବି ଏ ସଂଗଠନ ବହୁତ ପୁରୁଣା ସଂଗଠନ। କ୍ଷତ୍ରିୟ ମହାସଂଗଠନ କହିଲେ ବହୁତ ପୁରୁଣା ସଂଗଠନ। ମୁଁ 10 ବର୍ଷ ତଳେ ମଧ୍ୟ ମଞ୍ଚରେ ଅତିଥି ଭାବେ ଯୋଗଦାନ କରିଥିଲି, ଆଜି ବି ଯୋଗଦାନ କରିଛି। ସବୁଠୁ ବଡ଼ କଥା ହେଲା ଆମେ ସମସ୍ତେ ଏକତ୍ରିତ ହେବା। ଆମ ନିଜ ଅଧିକାରକୁ ସାବ୍ୟସ୍ତ କରିବାକୁ ହେଲେ ଆମକୁ ଅଧିକାରକୁ ସାବ୍ୟସ୍ତ କରିବାକୁ ଛଡ଼େଇ ଆଣିବାକୁ ହବ ଆମ ଅଧିକାର। ଆମେ ରାଜରାସ୍ତାକୁ ଓହ୍ଲେଇବା ଆମ ଅଧିକାର ପାଇଁ ଯୋଉ ଅବହେଳା ଆମେ ହେଇଛୁ।
କୋଉ ଦାବି ନେଇକି?
ନମସ୍କାର, ମୁଁ ବିଜୟକୃଷ୍ଣ ପାତ୍ର, ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ସାଧାରଣ ସମ୍ପାଦକ।
ଆଜି ଗୋଟେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି,
ଆଜି ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ଚତୁର୍ଥ ବାର୍ଷିକ ସମ୍ମିଳନୀ, ଯେଉଁ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଆରମ୍ଭରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଜାତି ମୋର ସାଥୀ, ତାର ଏଇଟା ଚତୁର୍ଥ କାର୍ଯ୍ୟକ୍ରମ। ଏହାର ଉଦ୍ଦେଶ୍ୟ ଆମର ଯେତେ କ୍ଷତ୍ରିୟ ଭାଇମାନେ ଅଛନ୍ତି ଆମ ଓଡ଼ିଶାରେ ତଥା ଭାରତବର୍ଷରେ, ସବୁ କ୍ଷତ୍ରିୟ ଭାଇମାନଙ୍କୁ ଏକତ୍ରିତ କରିବା ଏବଂ ଗୋଟେ ଜାତି କେମିତି ଜଣଙ୍କର ସାଥୀ ହେଇପାରିବ, ସେ ପରିକଳ୍ପନା କରି ଆମର ଏ ଜାତି ମୋର ସାଥୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ଆଗାମୀ ଭବିଷ୍ୟତରେ କ୍ଷତ୍ରିୟ ଜାତି କିଭଳି ଅବହେଳିତ ନ ହେବ ଏବଂ କ୍ଷତ୍ରିୟ ଜାତିର ପିଲାମାନଙ୍କର କେମିତି ଭବିଷ୍ୟତ ସୁରକ୍ଷିତ ହେବ, ସେଥିନେଇ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ।
ମୂଳ ଲକ୍ଷ୍ୟ କଣ ରହିବ କ୍ଷତ୍ରିୟ ମହାସଂଘର?
କ୍ଷତ୍ରିୟ ମହାସଂଘ ସାତୋଟି ଦଫା ଦାବି ନେଇ କାମ କରୁଛି, ଯାହାର ପ୍ରଥମ ଦାବି ରହୁଛି 1817 ମସିହା ପାଇକ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ରୂପେ ଘୋଷଣା କରିବା ପାଇଁ ଏବଂ ଓଡ଼ିଶାର ପୁରପଲ୍ଲୀରେ ବୁଡ଼ି ଯାଉଥିବା ସମର କଳା, ପାଇକ କଳା ଏବଂ ଯେଉଁ ସେଲ୍ଫ ଡିଫେନ୍ସ ଥିଲା ଆମର ଟେକ୍ନୋଲୋଜି, ଯେଉଁଟାକି ଆମ ଭାରତରୁ ଯାଇ ଚାଇନା, ଜାପାନରେ ପ୍ରସିଦ୍ଧ ଲାଭ କରିଛି, କିନ୍ତୁ ଆମେ ଓଡ଼ିଶାର ପିଲା ହେଇ ଯେଉଁଠି ଆରମ୍ଭ ସେଠି ଆମେ ଭୁଲି ଯାଉଛେ, ତାକୁ କେମିତି ଉଜ୍ଜୀବିତ କରିବା। ଏବଂ ଖୋର୍ଦ୍ଧା ନିକଟରେ ବା ଯେହେତୁ ଖୋର୍ଦ୍ଧା ଗଡ଼ ଓଡ଼ିଶାର ସବୁଠୁ ବଡ଼ ଗଡ଼ ଏବଂ ଯେଉଁଠିକି ଆରମ୍ଭ ହୋଇଥିଲା ସଂଗ୍ରାମ, ସେଠି ଆମର ଗୋଟେ ପାଇକ ୟୁନିଭର୍ସିଟି କରିବା ପାଇଁ 200 ଏକର ଜାଗା ଦରକାର, ଯେଉଁଠି ପାଇକ ଆଖଡ଼ା ସହିତ ସମସ୍ତ ଧନ୍ଦାମୂଳକ ଶିକ୍ଷାଠୁ ଆରମ୍ଭ କରି ବୈଷୟିକ ଶିକ୍ଷା ଏବଂ ଯେକୌଣସି ଶିକ୍ଷା ରହିଲା, ମେଡ଼ିକାଲ, ଇଞ୍ଜିନିୟରିଂ ସବୁ କେମିତି ଆମ ପିଲାମାନେ କରିବେ। ଏବଂ ଭାରତୀୟ ସେନାରେ ଯେମିତି ଶିଖ ରେଜିମେଣ୍ଟ, ପଞ୍ଜାବ ରେଜିମେଣ୍ଟ, ଇଏ ରେଜିମେଣ୍ଟ ସବୁ ରହିଛି, ପାଇକ ରେଜିମେଣ୍ଟ କେମିତି ଗଠନ ହେବ ଏବଂ ସେଥିରେ ଆମ କ୍ଷତ୍ରିୟ ଖଣ୍ଡାୟତ ପାଇକ ପିଲାମାନେ କେମିତି ଜଏନ୍ କରି ଯୋଗ ଦେବେ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରିବା ସହିତ ଦେଶ ସୁରକ୍ଷାରେ ସାମିଲ ହେବେ, ସେଇଟା ଆମର ଗୋଟେ ଦାବି। ଏବଂ ଆମର ଆଉ ଗୋଟେ ଦାବି ରହୁଛି ଓଡ଼ିଶା ସରକାରଙ୍କ ପାଖରେ ଯେ କି ଗୋଟେ ପାଇକ ବାଟାଲିୟନ କରିବେ ଏବଂ ପ୍ରତି ଥାନାରେ ଆଗରୁ ଯେମିତି କ୍ଷତ୍ରିୟ ଖଣ୍ଡାୟତ ମାନେ ଶାସନ ଭାର ତାଙ୍କ ହାତରେ ଥିଲା। ପ୍ରଜାମାନଙ୍କୁ ସୁରକ୍ଷା ଦେବା, ସମାଜକୁ ସୁରକ୍ଷା ଦେବା, ନ୍ୟାୟ ପ୍ରଦାନ କରିବା କ୍ଷତ୍ରିୟର ଧର୍ମ। ସେଇ ଧର୍ମଟା ଯେଉଁ ଆମ ପିଲାମାନେ ଭୁଲି ଯାଉଛନ୍ତି ଆଜି, ରୋଜଗାର ଅଭାବରୁ ହଉ କି ଯେକୌଣସି ଶିକ୍ଷାଗତ ଅଭାବରୁ ହଉ, ସେମାନେ ଚୋରି ଡକାୟତଠୁ ଆରମ୍ଭ କରି ଯେକୌଣସି କାମ କରିବାକୁ ବି ପଛଉନାହାନ୍ତି। ସେଇଠି ସେ ଜିନିଷ କେମିତି ନ ହୋଇ ସେମାନେ ପାଇକ ବାଟାଲିୟନରେ ପ୍ରତି ଥାନାରେ କେମିତି 80% କ୍ଷତ୍ରିୟ ପିଲାମାନେ ନିଯୁକ୍ତି ପାଇବେ, ସେ ଗୋଟେ ଆମର ଦାବି ରହୁଛି।
ଆପଣ ସଂଗଠନ ତରଫରୁ ଏ କଥା ନେଇକି କାହାକୁ ଦେଖା କରିବେ ଏଠି କ'ଣ?
ଏ କଥା ନେଇ ଆମେ ଓଡ଼ିଶାର ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମେ 2024 ମସିହାରେ ଦେଖା କରିଥିଲୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକୀ ପତ୍ର ପଠେଇଛୁ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସ୍ମାରକୀ ପତ୍ର ଲିଖିତ ଭାବରେ ପଠେଇଛୁ। ଆମର ଏ 7 ଦଫା ଦାବି ଯଦି ଆଗକୁ ପୂରଣ ନୁହେଁ, କ୍ଷତ୍ରିୟ ମହାସଂଘ କଠୋରରୁ କଠୋରତର ହୋଇ ସାରା ଓଡ଼ିଶାରେ କ'ଣ, ସାରା ଭାରତ ବର୍ଷରେ ବି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଏହା ଆମର କ୍ଷତ୍ରିୟ ମହାସଂଘର ସରକାରଙ୍କୁ ଚେତାବନୀ।